ହ୍ୟାଲୋ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତୁଳସୀ ଗଛ ମୂଳରେ ପାଣି ଦେଲେ କ'ଣ ହୋଇଥାଏ? ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛକୁ ସବୁଠାରୁ ପବିତ୍ର ଗଛ ବୋଲି ମନାଯାଏ। ଏହି ଗଛରେ ସାକ୍ଷାତ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ବାସ କରନ୍ତି। ଭଗବାନ ବିଷ୍ଣୁ ତୁଳସୀ ପତ୍ର ବିନା କିଛି ବି ଭୋଗ ସ୍ୱୀକାର କରନ୍ତି ନାହିଁ। ତୁଳସୀକୁ ବିଷ୍ଣୁପ୍ରିୟା ବି କହନ୍ତି। ସେଥିପାଇଁ ତୁଳସୀ ଗଛ ମୂଳରେ ପାଣି ଦେଲେ କ'ଣ ଫଳ ମିଳିଥାଏ, ଆସନ୍ତୁ ଜାଣିବା। ଦିନେ ଦେବୀ ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ ସ୍ୱାମୀ, ଆପଣ ତ ତିନି ଲୋକର ସ୍ୱାମୀ, ତଥାପି ଆପଣ ଏହି ତୁଳସୀ ଗଛକୁ ପୂଜା କାହିଁକି କରୁଛନ୍ତି? ଏଥିରେ ପ୍ରତିଦିନ ପାଣି କାହିଁକି ଦେଉଛନ୍ତି? ମୁଁ ଏହାର ମହତ୍ତ୍ୱ ଜାଣିବାକୁ ଚାହୁଁଛି। ତାପରେ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ସତ୍ୟଭାମା, ତୁଳସୀ ସାକ୍ଷାତ ଲକ୍ଷ୍ମୀଙ୍କର ରୂପ। ତୁଳସୀ ମୂଳରେ ପାଣି ଦେଲେ ମଣିଷର ପାପ କ୍ଷୟ ହୋଇଯାଇଥାଏ। ସେଥିପାଇଁ ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ଏଇଥିରେ ତୁମର ପ୍ରଶ୍ନର ଉତ୍ତର ମିଳିଯିବ। ଗୋଟିଏ ସମୟର କଥା, ଅବନ୍ତୀପୁର ଗ୍ରାମରେ ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସିଏ ଜାତିରେ ତ ବ୍ରାହ୍ମଣ ଥିଲେ, କିନ୍ତୁ ସିଏ ଦୁରାଚାରୀ, ପାପୀ, କାମୁକ ଥିଲା ଏବଂ ସବୁବେଳେ ମିଛ ହିଁ କହୁଥିଲେ। ସିଏ ସବୁବେଳେ ଖରାପ କାମରେ ଲିପ୍ତ ଥିଲା। ସିଏ ତା ଜୀବନରେ କେବେ ବି ପୁଣ୍ୟ କାମ କରୁନଥିଲା। ସିଏ କେବେ ବି ଭଗବାନଙ୍କ ନାମ ତା ମୁହଁରେ ଧରିଲାନି ଏବଂ କୌଣସି ଦେବୀ ଦେବତାଙ୍କୁ ବି ପୂଜା କଲା ନାହିଁ। ଏଇଭଳି କିଛି ଦିନ ବିତିଗଲା। ଧନେଶ୍ୱର ବ୍ରାହ୍ମଣ ଭ୍ରମଣ କରିବାକୁ ବାହାରିଲା। ସେ ଯାଇ ନର୍ମଦା ନଦୀ କୂଳରେ ପହଞ୍ଚିଲା। ସେହି ନଦୀକୁ ଦୂର ଦୂରରୁ ଗାଧୋଇବା ପାଇଁ ବହୁତ ସାଧୁସନ୍ଥମାନେ ଆସୁଥିଲେ। ତାପରେ ସେଇ ବ୍ରାହ୍ମଣ ସେହି ନଦୀ କୂଳରେ ଥିବା ଗୋଟିଏ ଆଶ୍ରମରେ ରହିଲା। ସେହି ଆଶ୍ରମରେ ଅନେକ ବ୍ରାହ୍ମଣ ବିଦ୍ୱାନମାନେ ରହୁଥିଲେ ଏବଂ ସେଠାରେ ଭାଗବତ ପଠନ, ଯଜ୍ଞ ଏବଂ ଶ୍ରୀହରିଙ୍କ ନାମ ଭଜନ କରାଯାଉଥିଲା। ସେହି ପାପୀ ଧନେଶ୍ୱର ବ୍ରାହ୍ମଣ ତାଙ୍କରି ସହିତ ରହିଲା। ସେ ସେହି ସ୍ଥାନରେ ଗୋଟିଏ ମାସ ରହିଲା। ତାପରେ ସେଠାକାର ଲୋକମାନେ ଗାଈମାନଙ୍କର ପୂଜା କରି ବ୍ରାହ୍ମଣମାନଙ୍କୁ ଖାଇବାକୁ ଦେଲେ। ସେହି ପାପୀ ବ୍ରାହ୍ମଣ ମଧ୍ୟ ସେମାନଙ୍କ ସହିତ ଖାଇଲେ। ସେଇଠାରେ ଆଶ୍ରମରେ ଗୋଟିଏ ତୁଳସୀ ଗଛ ଥିଲା। ସେହି ତୁଳସୀ ଗଛରେ ସେହି ପାପୀ ବ୍ରାହ୍ମଣ ଅଜାଣତରେ ପାଣି ଦେଉଥିଲା। ସିଏ କିଛି ଜାଣିନଥିଲା ଯେ ତୁଳସୀ ଗଛରେ ପାଣି ଦେଲେ କ'ଣ ହେବ। ସିଏ କେବଳ ଗଛ ଭାବି ପାଣି ଦେଉଥିଲା। ସିଏ ପ୍ରତିଦିନ ସକାଳୁ ଉଠି ତୁଳସୀ ଗଛ ମୂଳରେ ପାଣି ଦେଉଥିଲା। ପୁଣି ଦିନେ ସିଏ ଆଶ୍ରମରେ ଶୋଇ ଯାଉଥିଲା। ସେଇଠି ଶୋଇବା ସମୟରେ ଗୋଟିଏ ସାପ ଆସି ସେହି ବ୍ରାହ୍ମଣଙ୍କୁ କାମୁଡ଼ି ଦେଲା ଏବଂ ସେଇଠାରେ ତାଙ୍କର ମୃତ୍ୟୁ ହୋଇଗଲା। ସକାଳୁ ଯେବେ ଅନ୍ୟ ବ୍ରାହ୍ମଣମାନେ ତାଙ୍କୁ ଦେଖିଲେ, ସେ ତାଙ୍କ ମୁହଁରେ ତୁଳସୀ ଜଳ ଏବଂ ତୁଳସୀ ପତ୍ର ଦେଲେ। ହେଲେ ପଛରେ ଜାଣିଲେ ଯେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେହି ପାପୀ ବ୍ରାହ୍ମଣର ମୃତ୍ୟୁ ପରେ ସେହି ସ୍ଥାନକୁ ଯମଦୂତମାନେ ଆସିଲେ ଏବଂ ତାଙ୍କୁ ଧରି ଯମଲୋକକୁ ନେବା ପାଇଁ ବାହାରିଲେ। ରାସ୍ତାରେ ଯାଉ ଯାଉ ବ୍ରାହ୍ମଣ କାନ୍ଦିବାକୁ ଲାଗିଲା ଏବଂ ଯମଦୂତମାନଙ୍କୁ କହିଲା, ହେ ଯମଦୂତ, ମୋତେ କୁଆଡ଼େ ନେଇଯାଉଛ? ମୋର ମୃତ୍ୟୁ କେମିତି ହେଲା? ତାପରେ ଯମଦୂତ କହିଲେ, ରେ ଦୁଷ୍ଟ ବ୍ରାହ୍ମଣ, ତୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବହୁତ ପାପ କରିଛୁ। ତୋ ପାପ କାରଣରୁ ଗୋଟିଏ କାଳସର୍ପ ତୋତେ କାମୁଡ଼ି ଦେଲା ଏବଂ ତୋର ମୃତ୍ୟୁ ହୋଇଗଲା। ଏବେ ଆମେ ତୋତେ ଯମଲୋକକୁ ନେଇଯାଉଛୁ। ସେଠି ଯମରାଜା ତୋ ପାପର ହିସାବ କରି ତୋତେ ନିଶ୍ଚୟ ନର୍କକୁ ଫିଙ୍ଗିଦେବେ। ଏହି କଥା ଶୁଣି ବ୍ରାହ୍ମଣ ଜୋରରେ କାନ୍ଦିବାକୁ ଲାଗିଲା ଏବଂ ସେହି ଯମଦୂତମାନଙ୍କୁ କ୍ଷମା ମାଗିଲା। କିନ୍ତୁ ଯମଦୂତମାନଙ୍କର ତ ତା ଉପରେ ଟିକେ ବି ଦୟା ଆସିଲା ନାହିଁ। ସିଏ ସେହି ବ୍ରାହ୍ମଣକୁ ପିଟି ପିଟି ଯମଲୋକ ନେଇଗଲେ। ଯେବେ ଯମଦୂତମାନେ ସେହି ବ୍ରାହ୍ମଣକୁ ନେଇ ଯମରାଜାଙ୍କ ସାମ୍ନାରେ ପହଞ୍ଚିଲେ, ତାପରେ ଯମରାଜାଙ୍କ ପାଖରେ ବସିଥିବା ଚିତ୍ରଗୁପ୍ତ ସେହି ବ୍ରାହ୍ମଣର ଜନ୍ମର ମୃତ୍ୟୁ ପର୍ଯ୍ୟନ୍ତ କୁଣ୍ଡଳୀ କାଢ଼ିଲା ଏବଂ ଯମରାଜାଙ୍କୁ କହିଲା, ହେ ମହାରାଜ, ଏହି ବ୍ରାହ୍ମଣ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ପାପ ହିଁ ପାପ କରିଛି, କେବେ ବି ପୁଣ୍ୟ କରିନାହିଁ। ଇଏ ହେଉଛି ବହୁତ ବଡ଼ ପାପୀ। ଏହି ବ୍ରାହ୍ମଣର ନର୍କରେ ପକାଇ ଦିଅ। ତାପରେ ଯମରାଜା କହିଲେ, ହେ ଦୂତ, ଜୀବନ ସାରା ପାପ କରିଥିବା ଏହି ବ୍ରାହ୍ମଣକୁ ତୁମେ ଏଠାକୁ ନେଇଯାଅ ଏବଂ ଏହାକୁ କୁମ୍ଭୀପାକ ନର୍କରେ ଛାଡ଼ିଦିଅ। ତାପରେ ଯମଦୂତମାନେ ସେହି ପାପୀ ବ୍ରାହ୍ମଣକୁ ନେଇଗଲେ ଏବଂ ସେହି କୁମ୍ଭୀପାକ ନର୍କରେ ଛାଡ଼ିଦେଲେ, ଯେଉଁଠି ତେଲ ଗରମ ହୋଇ ଫୁଟୁଥିଲା। ସେହି ବ୍ରାହ୍ମଣ ସେହି ଗରମ ତେଲରେ ପଡ଼ିକି ସଙ୍ଗେ ସଙ୍ଗେ ସେହି ତେଲ ବରଫ ଭଳି ଥଣ୍ଡା ହୋଇଗଲା। ଏମିତି ଦେଖି ଯମଦୂତମାନେ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି କେବେ ବି ଘଟିନଥିଲା। ସେମାନେ ବହୁତ ପାପୀମାନଙ୍କୁ ସେହି ତେଲକୁ ଛାଡ଼ି ଦିଅନ୍ତି, ସେମାନେ ବହୁତ ଛଟପଟ ହୋଇ କଷ୍ଟ ପାଆନ୍ତି। ହେଲେ ସେହି ବ୍ରାହ୍ମଣ ସେମିତି ସେହି ତେଲରେ ପଡ଼ିଛି, ସେହି ତେଲ ଅଚାନକ ଶୀତଳ ହୋଇଗଲା। ଏଇଭଳି ଆଶ୍ଚର୍ଯ୍ୟ ଦେଖି ଯମଦୂତମାନେ ଯମରାଜାଙ୍କ ପାଖକୁ ଗଲେ। ଯମରାଜା ସେମାନଙ୍କୁ ଦେଖି କହିଲେ, ତୁମେମାନେ ଦୌଡ଼ି ଦୌଡ଼ି ମୋ ପାଖକୁ କାହିଁକି ଆସିଛ? ତାପରେ ଯମଦୂତମାନେ କହିଲେ, ହେ ମହାରାଜ, ତୁମେ ଯେଉଁ ବ୍ରାହ୍ମଣଙ୍କୁ କୁମ୍ଭୀପାକ ନର୍କକୁ ପଠାଇଥିଲ, ସେହି ବ୍ରାହ୍ମଣ ସେହି ନର୍କରେ ପଡ଼ିବା ମାତ୍ରେ ହିଁ ନିଆଁ ଲିଭିଗଲା ଏବଂ ଫୁଟୁଥିବା ତେଲ ଶୀତଳ ହୋଇଗଲା। ତାପରେ ଯମରାଜା କହିଲେ, ରେ ଦୂତ, ଏହା ତ ବଡ଼ ବିଚିତ୍ର ଘଟଣା, ଏଭଳି ପୂର୍ବରୁ କେବେ ବି ଘଟିନାହିଁ। ଏମିତି ଯମରାଜା ଭାବୁଥିଲେ।
ହଠାତ୍ ସେଠାକୁ ଦେବର୍ଷି ନାରଦ ଆସି ପହଞ୍ଚିଲେ। ନାରଦ ମୁନିଙ୍କୁ ଦେଖି ଯମରାଜା ଖୁସି ହୋଇଗଲେ ଏବଂ କହିଲେ, ହେ ଦେବର୍ଷି, ଆପଣ ଠିକ୍ ସମୟରେ ଆସିଛନ୍ତି। ମୁଁ ଆଜି ଜଣେ ପାପୀ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରେ ପକାଇଥିଲି। ହେଲେ ଏହି ବ୍ରାହ୍ମଣ ପଡ଼ିବା ମାତ୍ରେ ହିଁ ଅଗ୍ନି ଲିଭିଗଲା ଏବଂ ସବୁ ଥଣ୍ଡା ହୋଇଗଲା। ତାପରେ ଦେବର୍ଷି ନାରଦ ଯମରାଜାଙ୍କୁ କହିଲେ, ହେ ଧର୍ମରାଜ, ଆପଣ ଯେଉଁ ବ୍ରାହ୍ମଣକୁ କୁମ୍ଭୀପାକ ନର୍କକୁ ପଠାଇଛନ୍ତି, ସେହି ବ୍ରାହ୍ମଣ ନର୍କରେ ପଡ଼ିବା ଯୋଗ୍ୟ ନୁହେଁ। କାରଣ ଏହି ବ୍ରାହ୍ମଣଙ୍କ ଦ୍ୱାରା ଏମିତି କାମ ହୋଇଛି ଯାହା ପାପକୁ ବି ନାଶ କରିବ। ଯେଉଁ ମଣିଷ ପୁଣ୍ୟାତ୍ମାଙ୍କ ସହିତ ରୁହେ, ତାକୁ ସେହି ପୁଣ୍ୟରୁ ଭାଗ ମିଳିଥାଏ। ଏହି ବ୍ରାହ୍ମଣ ତ ଏକ ମାସ ପର୍ଯ୍ୟନ୍ତ ଭଗବାନ ବିଷ୍ଣୁଙ୍କ ଭକ୍ତମାନଙ୍କ ସହିତ ରହିଛି। ଏହି ବ୍ରାହ୍ମଣ ଆଶ୍ରମରେ ରହିବା ସମୟରେ ପ୍ରତିଦିନ ତୁଳସୀ ମୂଳରେ ପାଣି ଦେଉଛି। ସେଥିପାଇଁ ଏହି ବ୍ରାହ୍ମଣ ବହୁତ ବଡ଼ ପୁଣ୍ୟାତ୍ମା ହୋଇଯାଇଛି। ଏହାର ସବୁ ପାପ ନଷ୍ଟ ହୋଇଯାଇଛି। ଏହି ବ୍ରାହ୍ମଣ ଏବେ ବିଷ୍ଣୁ ଲୋକ ଯିବାର ଅଧିକାର ହୋଇଯାଇଛି। ଏଥିପାଇଁ ଏହି ବ୍ରାହ୍ମଣକୁ ନର୍କରେ ପକାଉ ନାହିଁ। ଏହି ବ୍ରାହ୍ମଣର ପାପ ପାଇଁ କେବଳ ନର୍କ ଲୋକର ଦର୍ଶନ କରାଅ। ଦେବର୍ଷି କଥା ଶୁଣି ଯମରାଜା ବ୍ରାହ୍ମଣକୁ କୁମ୍ଭୀପାକ ନର୍କରୁ ବାହାର କରି ଆଣିଲେ ଏବଂ ତାଙ୍କ ଦୂତମାନଙ୍କୁ କହିଲେ, ହେ ଦୂତ, ଏହି ବ୍ରାହ୍ମଣ ମହାତ୍ମାକୁ ନେଇଯାଅ ଏବଂ ସମ୍ପୂର୍ଣ୍ଣ ନର୍କଲୋକର ଦର୍ଶନ କରାଅ। ତାପରେ ଯମଦୂତମାନେ ସେହି ବ୍ରାହ୍ମଣକୁ ସମ୍ପୂର୍ଣ୍ଣ ନର୍କଲୋକର ଦର୍ଶନ କରାଇଲେ। ତାପରେ ଶ୍ରୀକୃଷ୍ଣ କହିଲେ, ହେ ଦେବୀ ସତ୍ୟଭାମା, ସେହି ବ୍ରାହ୍ମଣ ସମ୍ପୂର୍ଣ୍ଣ ନର୍କଲୋକରେ ଭ୍ରମଣ କରିସାରିବା ପରେ ବିଷ୍ଣୁ ଲୋକକୁ ଚାଲିଗଲେ। ହେ ଦେବୀ, ସେଥିପାଇଁ ଯେଉଁ ମନୁଷ୍ୟ ତୁଳସୀ ମୂଳେ ପାଣି ଦେଇଥାଏ, ସେହି ମଣିଷ ମୋର ସବୁଠାରୁ ପ୍ରିୟ ହୋଇଥାଏ। ଏହି ମଣିଷର କେବେ ବି ଖରାପ ହୁଏ ନାହିଁ। ତୁଳସୀ ମୂଳରେ ପାଣିରେ ଭରାଯାଇଥିବା ପାତ୍ର ରଖିବା ଉଚିତ ନୁହେଁ। ତୁଳସୀ ଗଛ ମୂଳରେ ଦୀପ ଜାଳି ସାରିବା ପରେ ଲିଭି ଯାଇଥିବା ଦୀପ ସେଠାରେ ରଖିବା ଉଚିତ ନୁହେଁ। ରବିବାର ଦିନ ତୁଳସୀ ପତ୍ର ଛିଡ଼ାଇବା ଉଚିତ ନୁହେଁ ଏବଂ ରବିବାର ଦିନ ତୁଳସୀ ଗଛ ମୂଳରେ ପାଣି ଦେବା ଉଚିତ ନୁହେଁ। ଯଦି ହଠାତ୍ ତୁଳସୀ ଗଛ ଶୁଖିଯାଏ, ଜାଣିବେ ଘରେ ସୁଖ ସମୃଦ୍ଧି ସବୁ ନଷ୍ଟ ହୋଇଯାଇଥାଏ। ଏଇଭଳି ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବୀ ସତ୍ୟଭାମାଙ୍କୁ ତୁଳସୀର ମହାତ୍ମ୍ୟ କହିଥିଲେ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।